ବହୁତ ଭିଡ଼ ଆମେ ଆଶା କରୁଛୁ। ସେଥିଲାଗି ପୋଲିସ ତରଫରୁ ପ୍ରିପାରେସନ୍ ସବୁ କରାହେଇଛି। ସବୁ ଟ୍ରାଫିକ୍ ମାନେ ମେନ୍ ରୋଡ଼ଟାକୁ ଡାଇଭର୍ଟ କରାହେଇଛି। ସବୁ ଛକରେ ପୋଲିସ ବନ୍ଦୋବସ୍ତ କରାହେଇଛି। ଆଉ ଆମେ କିଛି IRBN ଆଉ ଅନ୍ୟ ଥାନାରୁ ବି ପୋଲିସ ମଗାହେଇଛି। ଜିଲ୍ଲା ବାହାରୁ ବି କିଛି ପୋଲିସ ଆସିବାର ଆଶା କରାଯାଉଛି। ଆଉ ଶାନ୍ତି ଶୃଙ୍ଖଳା ସହିତ ଆମର ଘୁମୁରା ଉତ୍ସବ କଳାହାଣ୍ଡି ଧର୍ମଗଡ଼ ଯେନ୍ ହେଉଛି, ଭଲ ଭାବରେ ପାଳିତ ହେବ।
କଳାହାଣ୍ଡି ଉତ୍ସବରେ ଆକ୍ଚୁଆଲି ଦେଖବାକେ ଗଲେ ସାର୍, ଗ୍ରାମାଞ୍ଚଳ ପ୍ରତିଭା ମାନକେ ପୁରା ଇନେ ସୁଯୋଗ ଦେବାର କଥା। ଆରୁ ଯେନ୍ ଗ୍ରାମାଞ୍ଚଳ ମାନଙ୍କର ଯେନ୍ କଲାଟା ଲୁକିକରି ଅଛେ, ସେଟା ଇନେ ଯଦି ପ୍ରତିପାଦନ କଲେ ଲୋକ ବି ଜାଣିପାରବେ ଆରୁ ବହୁତ ବଢ଼ିଆ ହେବା। ତେଣୁକରି ସେମାନକେ ଫାଷ୍ଟ ପ୍ରାୟୋରିଟି ଦେବାର କଥା। ଆର୍ ଆମେ ତ ବେଶୀ ଉତ୍ସୁକ ଅଛୁ ଇ କଳାହାଣ୍ଡି ଉତ୍ସବ କେନି କରି, ଯେହେତୁ 2 ବର୍ଷ ପରେ ହଉଛେ ଆରୁ ଭିଡ଼ ବି ବେଶୀ ଇ ବର୍ଷ ହେବା, ତ ତେଣୁକରି ଲାଗି ଆମେ ବେଶୀ ଖୁସି ଅଛୁ। କିନ୍ତୁ ଗ୍ରାମାଞ୍ଚଳର ପ୍ରତିଭାକେ ଇନେ ବହୁତ ସୁଯୋଗ ଦେବାର କଥା ବୋଲିକରି ମୋର ଆଶା।
ଆମର କଳାହାଣ୍ଡି ଉତ୍ସବ 14 ତାରିଖରୁ ନେଇକେ 17 ତାରିଖ ପର୍ଯ୍ୟନ୍ତ ହେବ। ଭବାନୀପାଟଣାରେ 14ରୁ 17, ଧରମଗଡ଼ରେ 15ରୁ 17 ହେବ। ସେ ପାଇଁ ଆମର ସବୁ ଫୁଲ୍ ଫ୍ଲେଜେଡ୍ ପ୍ରିପାରେସନ୍ ଅଛି। ସେଥିରେ more than 60 cultural troupes, local artist ଏବଂ ଅନ୍ୟ ଜିଲ୍ଲାରୁ ଆର୍ଟିଷ୍ଟ ଏବଂ ଅନ୍ୟ ଷ୍ଟେଟ୍ରୁ ଆର୍ଟିଷ୍ଟ ମଧ୍ୟ ସମସ୍ତେ ପରଫର୍ମ କରିବା ପାଇଁ ଆମର ପ୍ରିପାରେସନ୍ ଅଛି। ବିଜନେସ୍ ଷ୍ଟଲ୍ସ ଏବଂ ଏକ୍ଜିବିସନ୍ ଷ୍ଟଲ୍ସ, ପଲ୍ଲିଶ୍ରୀ ମେଳା ମିଶିକେ ଆମର ଅଛି, ଯଦ୍ୱାରା ଲୋକମାନଙ୍କ ପାଇଁ ଗୋଟେ ବହୁତ ଭଲ କଲଚରାଲ ଏକ୍ସପିରିଏନ୍ସ, ତା ସହିତ ସପିଂ ଏକ୍ସପିରିଏନ୍ସ ଏବଂ ଫୁଡ୍ ଷ୍ଟଲ୍ସରେ ବି ମଧ୍ୟ ସେମାନେ ନିଜକୁ ଏନ୍ଜୟ କରିପାରିବେ। ଏ ପାଇଁ ଆମର କଳାହାଣ୍ଡି ଉତ୍ସବରେ ପ୍ରିପାରେସନ୍ ଅଛି। ତା ସହିତ ଆମର ଗୁଡ଼ାଏ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ଗୁଡ଼ାକ ହେଉଛି। କଳାହାଣ୍ଡି ଉତ୍ସବ ଡିଫରେଣ୍ଟ ଆକ୍ଟିଭିଟିଜ୍ ସହିତ ପ୍ୟାକ୍ଡ ଅଛି। ସମସ୍ତଙ୍କୁ ଏଣ୍ଟରଟେନ୍ କରିବା ପାଇଁ, ସମସ୍ତଙ୍କୁ ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଦେବା ପାଇଁ ରେଡ଼ି ଅଛି।